ରାଜଧାନୀର ହାଇ ସିକ୍ୟୁରିଟି ଜୋନ୍ରୁ ମିଳିଲା ସନ୍ଦିଗ୍ଧ ବ୍ୟାଗ୍। ଇଏ ହେଉଛି ଯେଉଁ ରହିଛି ଇଡ଼କଲ ସାଇଟ୍ର ଦୃଶ୍ୟ, ଯେ ଏହି ସ୍ଥାନରୁ କିଛି ସମୟ ପୂର୍ବରୁ ଯେଉଁ ମାସ୍କ ଦେଖୁଛନ୍ତି ଆପଣ, ଆଉ କିଛି ପୋଷାକ ମଧ୍ୟ ଦେଖୁଛନ୍ତି, ଏବଂ ଏହି ସ୍ଥାନରୁ କିଛି ସମୟ ପୂର୍ବରୁ ଗୋଟେ ବ୍ୟାଗ୍ ମିଳିଥିଲା ଏବଂ ବ୍ୟାଗ୍ରେ ଥିଲା ଚଷମାଠୁ ଆରମ୍ଭ କରି ପାଣି ବୋତଲ ଏବଂ ନେକଲେସ୍ ମଧ୍ୟ ଥିଲା, ଯାହା ସାମ୍ନାକୁ ଆସିଛି। କିନ୍ତୁ ବଡ଼ କଥା ହେଉଛି, ହାଇ ସିକ୍ୟୁରିଟି ଜୋନ୍ ଭିତରକୁ ଏତେ ସବୁ ବ୍ୟାଗ୍ ଆସିଲା କେଉଁଠି, ବ୍ୟାଗ୍ କାହାର? ଏବଂ ଅଭିଯୋଗ ହେଇଥିଲା, ଯେତେବେଳେ ସ୍ଥାନୀୟ କିଛି ଲୋକ ଦେଖିଥିଲେ, ଦେଖିବା ପରେ ଜଣେଇଥିଲେ କ୍ୟାପିଟାଲ ଥାନାକୁ ଏବଂ କ୍ୟାପିଟାଲ ଥାନା ଅଧିକାରୀ ଆସିଥିଲେ ଏବଂ ତାକୁ ସବୁ ନେଇଛନ୍ତି ଏବଂ ତଦନ୍ତ ହେଉଛି। ଯେ ବଡ଼ କଥା ହେଉଛି, ବ୍ୟାଗଟି ଆସିଲା କେଉଁଠୁ, କିଏ ଆଣି ପକାଇଲା ଏବଂ ହାଇ ସିକ୍ୟୁରିଟି ଜୋନ୍ ଭିତରେ ସନ୍ଦିଗ୍ଧ ବ୍ୟାଗ୍ ମିଳୁଛି, କେହି ଜାଣିପାରୁନାହାନ୍ତି। କାହିଁକି ନା ଯଦି ଦେଖିବା, ଏଜି ଛକଠୁ ଆରମ୍ଭ କରି ମାଷ୍ଟର କ୍ୟାଣ୍ଟିନ୍ ସମ୍ପୂର୍ଣ୍ଣ ହାଇ ସିକ୍ୟୁରିଟି ଜୋନ୍, ଯେଉଁଠି 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା କଥା ରହିଥାଏ। କିନ୍ତୁ ସୁରକ୍ଷା ବ୍ୟବସ୍ଥା ଭିତରେ ବି କେଉଁଠୁ ଏ ବ୍ୟାଗ୍ ଆସିଲା, କିଏ ଆଣିକି ପକାଇଲା ଏବଂ ଏ ବ୍ୟାଗ୍ କାହାର, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଯେହେତୁ ତା ଭିତରୁ ଯାହା ଜଣାପଡ଼ୁଛି, କୌଣସି ଏକ ପ୍ରଭାବଶାଳୀ ବ୍ୟକ୍ତିଙ୍କର ବ୍ୟାଗ୍ ହେଇଥାଇପାରେ। କାହିଁକିନା ଯଦି ଦେଖିବା, ରାଜଧାନୀରେ ଦିନକୁ ଦିନ ଚୋରି ଡକାୟତି ବଢ଼ୁଛି। କିଛି ଦିନ ପୂର୍ବରୁ ୟୁନିଟ୍ 1 ଯେଉଁ ପୁରୁଣା ବସଷ୍ଟାଣ୍ଡ ରହିଛି, ସେଠୁ ଜଣେ ବୟସ୍କ ଲୋକଙ୍କର, ସିନିୟର ସିଟିଜେନଙ୍କର ବ୍ୟାଗ୍ ମଧ୍ୟ ଚୋରି ହେଇଥିଲା ଏବଂ ଏତେ ସବୁ ଭିତରେ ବ୍ୟାଗ୍ କାହାର, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏବଂ ବ୍ୟାଗ୍ରୁ ଯାହା କୁହାଯାଉଛି ଯେ ବିଭିନ୍ନ ପ୍ରକାର ଡକୁମେଣ୍ଟ ସହିତ ଦାମୀ ବ୍ୟାଗ୍ ଏବଂ ପାଣି ବୋତଲ, ଚଷମା ଏବଂ ସୁନା ଅଳଙ୍କାର କିମ୍ବା ଗହଣା ମିଳିଛି। ବର୍ତ୍ତମାନ ସାମ୍ନାକୁ ଆସି ଜୁଏଲାରୀ କଥା ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଯେ ଏ ଅଳଙ୍କାର କାହାର, କେଉଁଠୁ ଆସିଲା। ଯେଉଁ ନେକଲେସ୍ ଗୋଟେ ମିଳିଛି ଏବଂ ତୁଳସୀ ମାଳି ଏବଂ କିଛି ଅଳଙ୍କାର ଏବଂ ଆସବାବପତ୍ର ମିଳିଛି ଏବଂ ଯେଉଁ କୁହାଯାଉଛି ଯେ ଇଏ କୌଣସି ବୟସ୍କଙ୍କଠୁ ଲୁଟ୍ କରାଯାଇଛି। ଲୁଟ୍ ପରେ ଯାହା ଥିଲା ଯେଉଁ କିମ୍ବା ଲୁଟ୍ ପରେ ଯେଉଁ ଡକାୟତମାନଙ୍କୁ ଯାହା ଯାହା ଦରକାର ତାକୁ ନେଇଛନ୍ତି ଏବଂ ଲକ୍ ଭାଙ୍ଗିବା ପରେ ଜିନିଷ ନେଲା ପରେ ତାକୁ ଆଣିକି ଏଠାରେ ପକାଇଛନ୍ତି। ବର୍ତ୍ତମାନ କ୍ୟାପିଟାଲ ଥାନା ପୋଲିସ, ଯେହେତୁ ଆଇଆଇସି ନିଜେ ଆସିଥିଲେ ଏବଂ ଘଟଣାକୁ ତଦନ୍ତ କରୁଛନ୍ତି, ନିରୀକ୍ଷିକି ଦେଖୁଛନ୍ତି ଏ ବ୍ୟାଗ୍ କାହାର ଏବଂ ବ୍ୟାଗ୍ ପଛର ରହସ୍ୟ କ'ଣ ରହିଛି, ଯେ ପୂର୍ବରୁ ଚୋରି ହେଇଥିବା ବ୍ୟାଗ୍ ସହ ଆର କିଛି ସମ୍ପର୍କ ଅଛି କି, ଯେହେତୁ ସିନିୟର ସିଟିଜେନ୍ 3 ଦିନ ପୂର୍ବରୁ ଅଭିଯୋଗ କରିଥିଲେ, ତା ସହ ଆର କିଛି ସମ୍ପର୍କ ଅଛି କି, ଆକୁ ନେଇ ମଧ୍ୟ ବର୍ତ୍ତମାନ ତଦନ୍ତ କରାଯାଉଛି। କିନ୍ତୁ ବଡ଼ କଥା ହେଉଛି, କିଏ ଆଣି ହାଇ ସିକ୍ୟୁରିଟି ଜୋନ୍ ଭିତରେ ବ୍ୟାଗ୍ ପକାଇଲା ଏବଂ ସନ୍ଦିଗ୍ଧ ବ୍ୟାଗ୍ ଏଇଥିପାଇଁ କୁହାଯାଉଛି, କୌଣସି ପରିଚୟ ସେଠାରେ ମିଳିପାରିଲା ନାହିଁ। ଗୋଟେ ଶାଢ଼ୀ ଦୋକାନର ଭିଜିଟିଂ କାର୍ଡ଼ ଥିଲା, ଆମେ ପଚାରିଥିଲୁ ଏବଂ ସେ ମଧ୍ୟ ଏ ସମ୍ପର୍କରେ କିଛି କହିପାରିଲେ ନାହିଁ। ସେ କହିଥିଲେ ଯେ କୌଣସି କଷ୍ଟମର ହେଇଥାଇପାରନ୍ତି। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଚାଲିଛି। ତଦନ୍ତ ପରେ ସ୍ପଷ୍ଟ ହେବ ଏ ବ୍ୟାଗ୍ କାହାର ଏବଂ ଆକୁ ଚୋରି କିଏ କରିଥିଲା ଏବଂ କେବେ ଚୋରି କରିଥିଲା ଏବଂ ଏ ଜାଗାରେ କାହିଁକି ପକେଇଲା ଆଣିକି, ହାଇ ସିକ୍ୟୁରିଟି ଜୋନ୍ ଯେଉଁ ଇଡ଼କଲ ରହିଛି, ଇଡ଼କଲ ସାଇଟ୍ରେ କାହିଁକି ପକେଇଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଏବଂ ତଦନ୍ତ ଯେହେତୁ କରୁଛି ପୋଲିସ, ତଦନ୍ତ ପରେ ସ୍ପଷ୍ଟ ହେବ ଯେ ଏ ବ୍ୟାଗ୍ କାହାର ଏବଂ ଏ ସୁନା ଅଳଙ୍କାର ଥିବା କଥା ମଧ୍ୟ ପୋଲିସ ଯେହେତୁ ତଦନ୍ତ ସମୟରେ ଜାଣିବାକୁ ପାଇଛି ଯେ ଏଥିରେ କିଛି ଗହଣା ରହିଛି, ଜୁଏଲାରୀ ରହିଛି, ଅର୍ଣ୍ଣାମେଣ୍ଟ ରହିଛି। ଏ ଅର୍ଣ୍ଣାମେଣ୍ଟ ମଧ୍ୟ କାହାର, ଏତେ ଦାମୀ ଜିନିଷ ଏଠାକୁ ଆସିଲା କେଉଁଠୁ ଏବଂ କିଏ ଆଣି ପକାଇଲା ଏବଂ ଇଏ ସବୁ ଚୋରି ଜିନିଷ ନୁହେଁ ତ, ତାକୁ ନେଇ ବି ଉଠିଛି ପ୍ରଶ୍ନ। ଯେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅନ୍ୟପଟେ ଗୁରୁତ୍ୱ ଦିଆଯାଇଛି ଯେ 24 ଘଣ୍ଟିଆ ହାଇ ସିକ୍ୟୁରିଟି ଜୋନ୍ ଭିତରୁ କେମିତି ଚୋରି ହେଲା, ଚୋରି ପରେ ଏ ସ୍ଥାନରେ କାହିଁକି ସେ ପକାଇଲା ଦୁର୍ବୃତ୍ତ, ଯେ ଏସବୁ ଉପରେ ମଧ୍ୟ କ୍ୟାପିଟାଲ ଥାନା ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଅପେକ୍ଷା ଯେ ବ୍ୟାଗ୍ କାହାର ସାମ୍ନାକୁ ଆସିଲେ ଜଣାପଡ଼ିବ ଯେ ପ୍ରକୃତରେ ଏଇଟା କିଏ ପକାଇ ଦେଇଛି କିମ୍ବା କାହାର ଇଏ ଚୋରି ପରେ ଆକୁ ଏ ଜାଗାରେ ପକାଇ ଯାଇଛି। ଯଦି ପକାଇ ଦିଆଯାଇଛି, ତାହେଲେ ଜୁଏଲାରୀକୁ କାହିଁକି ନେଲାନି, ସେ ସୁନା କିମ୍ବା ଅନ୍ୟାନ୍ୟ ଜିନିଷ, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।